ମୋତେ ଗାଁକୁ ଯିବାକୁ ଅଛି, ସେ ଯାଇପାରିବିନି, ଏସବୁ ଟିକେ ଲାଗୁଛି।
ଆଜି କେତେ ଟଙ୍କାର ତେଲ ପକେଇବେ?
500 ଟଙ୍କା।
ସବୁଦିନ ଆବଶ୍ୟକତା ଅନୁସାରେ ଏତିକି ପକାନ୍ତି?
ନାଇଁ, ପକାଇନି, କିନ୍ତୁ ମୋତେ ଯାଇକି ଆସିବା ପାଇଁ ଆଜି ଦରକାର ନା ତେଲ, ତେଣୁକରି ଗାଁକୁ ଯିବାକୁ ନିହାତି ଆବଶ୍ୟକ ଅଛି।
ଟିକେ ଭୟ ରହୁଛି କି ସରକାର ଜିଦ୍ରେ ଅଟଳ, ସେପଟେ ଡ୍ରାଇଭର ମହାସଂଘ ବି ଜିଦ୍ରେ ଅଟଳ?
ହଁ, ନିଶ୍ଚୟ। ଏତିକି ଗାଡ଼ି ମଟର ନ ଚାଲିଲେ ହଇରାଣ, କାରଣ ପୁଅ ଯେତେବେଳେ ଆଜି ନ ଆସିପାରିବ, ତାହେଲେ ମୋତେ ବାଇକ୍ରେ ହିଁ ଯିବା, କାହିଁକି ତାକୁ ଆଣିବାକୁ ପଡ଼ିବ। ବହୁତ କଷ୍ଟଦାୟକ।
କ'ଣ ଅନୁରୋଧ କରିବେ ଡ୍ରାଇଭର ମହାସଂଘ?
ସେମାନେ ତାଙ୍କ ଜିଦ୍ରୁ ଓହରି ଯାଆନ୍ତୁ, ବାପସ ବୁଝାମଣା କରନ୍ତୁ, ଏସବୁରେ କରନ୍ତୁ।
କେତେ ସମୟ ପର୍ଯ୍ୟନ୍ତ ତେଲ ଚାଲିବ ଏମିତି ଯଦି ଭିଡ଼ ଲାଗି ରହେ?
11ଟା 12ଟା ଯାଏଁ ଚାଲିବ।
11ଟା 12ଟା ପରେ ବନ୍ଦ କରିବାକୁ ପଡ଼ିବ?
ଆଉ କରିବନି, ଆଉ ତେଲ ନହେଲେ କ'ଣ ହେବ ଆଜ୍ଞା? ବନ୍ଦ ତ କରାହେବ ନା ତେଲ, ଟ୍ରକ୍ ବାଲା ତ ଷ୍ଟ୍ରାଇକ୍ କରିଛନ୍ତି ନା।
ବର୍ତ୍ତମାନ ପେଟ୍ରୋଲ କେତେ ମହଜୁଦ ଅଛି ଆପଣଙ୍କ ପାଖରେ?
ଅଛି ଆଜ୍ଞା, 11ଟା 12ଟା ଯାଏଁ ଚାଲିବ, 10-11 ହଜାର ଲିଟର ଅଛି।
320।
ସବୁଦିନ ପକାନ୍ତି ନା ଆବଶ୍ୟକତା ଅନୁସାରେ ପକେଇଲେ ନା ଟିକେ ଭୟ ଲାଗୁଛି?
ନାଇଁ, ସେମିତି କିଛି ନାହିଁ।
ଭୟ ଲାଗୁନି?
ନାଇଁ।
ତେଲ ଡିପୋରୁ ଏପର୍ଯ୍ୟନ୍ତ ବାହାରିନି ତେଲ, ପେଟ୍ରୋଲ ପହଞ୍ଚୁନି, 10ଟା 11ଟାରେ ଯଦି ବନ୍ଦ ହେଇଯିବ, ତଥାପି ଭୟ ଲାଗୁନି?
ଏକ୍ସପେକ୍ଟେଡ଼ ପଳେଇ ଆସିବ ଆଉ।
ରସୁଲଗଡ଼ର 24 ଘଣ୍ଟିଆ ପେଟ୍ରୋଲ ଟାଙ୍କି କୁହାଯାଉଥିବା ଏସ୍କେ ରେହମାନ ପେଟ୍ରୋଲ ଟାଙ୍କିରେ ଆମେ ଅଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଚିତ୍ର ଯେ କିଭଳି ଭାବରେ ସକାଳ ପହରୁ ଲାଗିଛି ଏଇ ଭିଡ଼ ଏବଂ ଲୋକମାନେ ଟାଙ୍କି ଭର୍ତ୍ତି କରି ତେଲ ନେଉଛନ୍ତି, କାହିଁକିନା ଗୋଟେ ଭୟ ମଧ୍ୟ ରହିଛି, ଯଦି ଆସନ୍ତାକାଲି ତେଲ ନ ଆସେ ତେବେ ଆମ ଗାଡ଼ିରେ ତେଲ ଯଦି ନ ରହିଲା ତାହେଲେ ଆମେ କେମିତି ଗାଡ଼ି ଚଲେଇବୁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତେବେ ଟାଙ୍କିର ଅବସ୍ଥା ଯଦି କହିବା, 7ଟି କାଉଣ୍ଟର ଲାଗିଥାଏ। 7ଟି କାଉଣ୍ଟରରୁ ଏଇ ପେଟ୍ରୋଲ ଟାଙ୍କିରୁ ଲୋକମାନେ ତେଲ ପକାନ୍ତି ପ୍ରତିଦିନ, କିନ୍ତୁ ଆଜି ପାଖାପାଖି 3ଟି ଟ୍ୟାଙ୍କର ବନ୍ଦ କରିଦିଆଯାଇଛି, ଅର୍ଥାତ୍ ମାତ୍ର 4ଟି ଉପରେ ନିର୍ଭରଶୀଳ ଅଛନ୍ତି ଲୋକମାନେ ଏବଂ ଏଠାରୁ ହିଁ ତେଲ ପକାଇବାକୁ ପଡ଼ୁଛି। ତେବେ କିଛି ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଆଜି କେତେ ତେଲ ପକାଉଛନ୍ତି?
ପକେଇବା 610 ଟଙ୍କା।
ସବୁବେଳେ ଏମିତି ପକାନ୍ତି ନା ଟିକେ ଭୟ ଅଛି ଆଜି?
ନା, ଟିକେ ଲେଟ୍ ହେଲାଣି, ଅଫିସରେ ଫୋନ୍ ଆସିଲାଣି ଆଉ।
ଭୟ ରହୁଛି କି ତେଲ ଆସିବନି କାଳେ ବୋଲି?
ମାନେ ହଁ, ସେମିତି ବି ଅଛି, କାଳେ ସରିଯିବ, କାଲି ବନ୍ଦ ଥିଲା, ସେମିତି ତ ଲାଗୁଛି ଆଉ।
ନିହାତି ଭାବରେ କାମ ରହିଛି, ସେଥିପାଇଁ ମଧ୍ୟ ତେଲ ପକାଇବାକୁ ପଡ଼ୁଛି, କିନ୍ତୁ ହୁଏତ ତେଲ ସରିଯିବ ତାର ମଧ୍ୟ ଗୋଟେ ଭୟ ରହୁଛି। ତେବେ ଯିଏ ତେଲ ପକାଉଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଆଜି ସକାଳୁ କେମିତି ଦେଖୁଛନ୍ତି ଭିଡ଼କୁ?
ଆଜି ବହୁତ ଭିଡ଼ ଅଛି ଆଜ୍ଞା। ଆଉ ଆମର 7ଟା କାଉଣ୍ଟର ଚାଲେ, ପେଟ୍ରୋଲ ଆଉ କମ୍, ବହୁତ କମ୍ ଅଛି, ଆଉ 3-4 ହଜାର ଚାଲିବ, ବାକି ବନ୍ଦ ହେଇଯିବ ଘଣ୍ଟା ଦେଢ଼ ଘଣ୍ଟା ଭିତରେ।
ଯଦି ତେଲ ସରିଯାଏ ତାହେଲେ କ'ଣ ହେବ, ଏ ଗୋଟେ ବର୍ତ୍ତମାନର ବଡ଼ ପ୍ରଶ୍ନ ଆସିଛି। ଆଜି ତେଲ ସରିଯିବ ଏଭଳିଆ କିଛି ଲାଗୁଛି?
ଗାଡ଼ି ଷ୍ଟ୍ରାଇକ୍ ଯେହେତୁ, ଗାଡ଼ି ନ ଆସିଲେ ତେଲ ତ ଅଟୋମେଟିକ୍ ସରିଯିବ।
ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ତେଲ ଚାଲିବ ଏମିତି ଯଦି ଭିଡ଼ ଲାଗି ରହେ?
11ଟା 12ଟା ଯାଏଁ ଚାଲିବ।
11ଟା 12ଟା ପରେ ବନ୍ଦ କରିବାକୁ ପଡ଼ିବ?
ଆଉ କରିବନି, ଆଉ ତେଲ ନହେଲେ କ'ଣ ହେବ ଆଜ୍ଞା? ବନ୍ଦ ତ କରାହେବ ନା ତେଲ, ଟ୍ରକ୍ ବାଲା ତ ଷ୍ଟ୍ରାଇକ୍ କରିଛନ୍ତି ନା।
ବର୍ତ୍ତମାନ ପେଟ୍ରୋଲ କେତେ ମହଜୁଦ ଅଛି ଆପଣଙ୍କ ପାଖରେ?
ଅଛି ଆଜ୍ଞା, 11ଟା 12ଟା ଯାଏଁ ଚାଲିବ, 10-11 ହଜାର ଲିଟର ଅଛି।
ଆମେ ଦେଖୁଛୁ ଅନେକ ଲୋକ ଟାଙ୍କିରେ ତେଲ ଭର୍ତ୍ତି କରିକି ନେଉଛନ୍ତି। ପୂର୍ବ ଦିନ ଗୁଡ଼ିକରେ ଯଦି ଦେଖିବା ଏତେ ଭର୍ତ୍ତି କରି ନେଉନଥିଲେ, କିନ୍ତୁ କାହିଁକି ଏମିତି ହେଉଛି ବୋଲି କହିପାରିବା?
ଏ ଆଗ ତ ଭବିଷ୍ୟତ ଚିନ୍ତା କରି, ଯେମିତି ବାତ୍ୟା ବନ୍ୟା ହେଲେ ଲୁଣ, ଆଳୁ, ପେଟ୍ରୋଲ ସବୁ ରଖୁଥିଲେ, ସେଥିପାଇଁ ଆକୁ ମଜୁଦ କରି ରଖୁଛନ୍ତି, କାଳେ ସରିଯିବ ବୋଲି 2-4 ଦିନ ପାଇଁ ଷ୍ଟକ୍ କରି ରଖୁଛନ୍ତି। ଆଉ କେମିତି ରହିବ ଆଜ୍ଞା? ଆମର ଯାହା ଅଛି ତ ଆମର ସେଲ୍ ହେଉଛି ନା।
ଦେଖୁଥିବେ ଯେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଆସନ୍ତା 3-4 ଘଣ୍ଟା ଭିତରେ ହୁଏତ ପେଟ୍ରୋଲ ଟାଙ୍କିରୁ ତେଲ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇପାରେ, ତାହେଲେ ଗୋଟେ ଅଚଳାବସ୍ଥା ଦେଖାଦେଇପାରେ ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ଜାଗାରେ ଏ ଅଚଳାବସ୍ଥା ଲୋକଙ୍କୁ ହନ୍ତସନ୍ତ କରିପାରେ ବୋଲି ଯେଉଁ ପ୍ରତିକ୍ରିୟା ଆସୁଛି ଆପଣ ଦେଖିପାରୁଥିବେ।